ବୃତ୍ତ ଦ୍ୱାରା ତିଆରି ହୋଇଥିବା ଡିଜାଇନ୍ ଭାଗ 2, Creating Designs Using Circles Part 2। ଆଜି ଆମେ ଜାଣିବା ବୃତ୍ତର ବସ୍ତୁର ଡିଜାଇନ୍ ଏବଂ ନିର୍ମାଣରେ କ'ଣ ଉପଯୋଗିତା ରହିଛି।
କାଲି ଯେତେବେଳେ ତମେ ବୃତ୍ତରେ ହେଇଥିବା ଡିଜାଇନ୍ ବିଷୟରେ କହିଲ, ସେତେବେଳେ ମୁଁ ଅନ୍ୟ ବସ୍ତୁର ଡିଜାଇନରେ ମଧ୍ୟ ବୃତ୍ତର ପ୍ରୟୋଗ ବିଷୟରେ ଭାବିଲି ଏବଂ ମୋତେ କିଛି ମଜାଦାର ବିଷୟ ମିଳିଛି ଯେଉଁଥିରେ ବୃତ୍ତର ପ୍ରୟୋଗ କରାଯାଇଛି। ଆଚ୍ଛା, ମୋତେ ମଧ୍ୟ କୁହ ଯେ କେଉଁ କେଉଁ ବସ୍ତୁରେ ତମେ ବୃତ୍ତର ଉପଯୋଗ ହେଇଥିବା ଦେଖିଲ? ଘରେ ଯେଉଁ ସକେଟ୍ ଥାଏ, ଯେଉଁଥିରେ ଟିଭି ଏବଂ ଅନ୍ୟାନ୍ୟ ବିଦ୍ୟୁତ ଉପକରଣ ଲଗାଯାଇଥାଏ। ହଁ, କିନ୍ତୁ ସେଗୁଡ଼ିକ ତ ଆୟତାକାରର ହେଇଥାଏ। ହଁ, କିନ୍ତୁ ପିନ୍ ପାଇଁ ଯେଉଁ ଜାଗା ଥାଏ ତାହା ବୃତ୍ତ ଆକାରର ହେଇଥାଏ ଏବଂ ସର୍କିଟରେ ତିନୋଟି ପିନ୍ ପାଇଁ ଜାଗା ରହିଥାଏ, ଅର୍ଥାତ୍ ତିନୋଟି ବୃତ୍ତ ରହିଥାଏ। ଆରେ ହଁ, ମୁଁ ଧ୍ୟାନ ଦେଇନଥିଲି। ତେବେ ତ ଆମ ଘରେ ମଧ୍ୟ ଯେଉଁ ନଳ ଲାଗିଛି, ସେଥିରେ ମଧ୍ୟ ପାଣି ବାହାର କରିବା ପାଇଁ ଗୋଲ ଛିଦ୍ର ରହିଥାଏ। ଫ୍ୟାନ୍ ମଧ୍ୟରେ ଏକ ଗୋଲ ଆକୃତି ରହିଥାଏ। ବାପାଙ୍କ ଚଷମାରେ ମଧ୍ୟ ଦୁଇଟି ଗୋଲ ଆକୃତି ରହିଥାଏ। ଏହାର ଅର୍ଥ ଏଇଆ ଯେ ଯେଉଁ ବସ୍ତୁଗୁଡ଼ିକ ବୃତ୍ତ ଆକାରର ନୁହେଁ, ସେଥିରେ ବୃତ୍ତର ପ୍ରୟୋଗ କରାଯାଇଥାଏ। ଅର୍ଥାତ୍ ବୃତ୍ତ ଆକାରର ଡିଜାଇନ୍ ଅନ୍ୟ କୌଣସି ଡିଜାଇନ୍ ବା ବସ୍ତୁର ଏକ ଅଂଶ ମଧ୍ୟ ହେଇପାରେ। ହଁ, ଯେପରି କ୍ୟାରମ ବୋର୍ଡକୁ ଦେଖ। କ୍ୟାରମ ବୋର୍ଡର ଆକୃତି ଆୟତାକାର ଅଟେ, କିନ୍ତୁ ଏଥିରେ ଚାରୋଟି ବୃତ୍ତ ଆକାରର ଛିଦ୍ର ରହିଥାଏ ଏବଂ କେନ୍ଦ୍ରରେ ଏକ ବୃତ୍ତ ଆକାରର ଡିଜାଇନ୍ ମଧ୍ୟ ରହିଥାଏ। କ୍ୟାରମ ବୋର୍ଡରେ ପ୍ରୟୋଗ କରାଯାଇଥିବା ବୃତ୍ତରେ ଏକ ସ୍ୱତନ୍ତ୍ର ପାର୍ଥକ୍ୟ ମଧ୍ୟ ରହିଛି। ଏଥିରେ ଯେଉଁ ଚାରୋଟି ଛିଦ୍ର ରହିଛି ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ବିନା କ୍ୟାରମ ବୋର୍ଡ ହେଇପାରିବ ନାହିଁ। କିନ୍ତୁ ଏ ଯେଉଁ ମଧ୍ୟରେ ବୃତ୍ତ ଆକାରର ଡିଜାଇନ୍ ଅଛି, ତାହା କେବଳ ଏହାର ସୁନ୍ଦରତାକୁ ବଢ଼ାଇବା ପାଇଁ ଅଛି। ଯଦି ଏହା ନଥାଏ ବା ଅନ୍ୟ କୌଣସି ପ୍ରକାରର ହେଇଥାଏ, ତେବେ ମଧ୍ୟ କ୍ୟାରମ ବୋର୍ଡରେ ଆମେ ଖେଳିପାରିବା। ଆଚ୍ଛା, ଏହାର ଅର୍ଥ ଏହା ଯେ ବୃତ୍ତର ଆକାରର ପ୍ରୟୋଗ କୌଣସି ବସ୍ତୁରେ ତାର ସୁନ୍ଦରତାକୁ ବଢ଼ାଇବା ପାଇଁ ମଧ୍ୟ କରାଯାଇପାରେ ଏବଂ ବସ୍ତୁର ଆବଶ୍ୟକତା ମଧ୍ୟ ହେଇପାରେ। ହଁ, ଯେପରି ରଙ୍ଗୋଲିରେ, ମାମାଙ୍କ ଶାଢ଼ୀରେ, ଗେଟ୍ରେ ହେଇଥିବା ଡିଜାଇନରେ ବୃତ୍ତ ଆକାର ତାର ସୁନ୍ଦରତା ବଢ଼ାଇବା ପାଇଁ ପ୍ରୟୋଗ କରାଯାଇଥାଏ। ଯେତେବେଳେ କି ସାଇକେଲର ଚକ, ଫ୍ୟାନ୍ ମଧ୍ୟରେ ଥିବା ଅଂଶ, କ୍ୟାରମ ବୋର୍ଡରେ ଥିବା ଛିଦ୍ର, ଏସବୁ ଗୁଡ଼ିକ ବସ୍ତୁର ଆବଶ୍ୟକୀୟ ଅଂଶ ଅଟେ। ଭାବ ଯଦି ସାଇକେଲର ଚକ ବର୍ଗାକାରର ହେଇଥାନ୍ତା, ତେବେ ଆମେ ତାକୁ କେମିତି ଚଲେଇଥାନ୍ତେ? ଏଇ ଗିନାକୁ ଦେଖ, ଏହା ମଧ୍ୟ ବୃତ୍ତ ଆକାରର। ଉପର ଆଡ଼କୁ ଦେଖିବା ପରେ ତାହା ତ ସେପରି, କିନ୍ତୁ ସମ୍ମୁଖ ଭାଗରୁ ଦେଖିଲେ ମଧ୍ୟ ଏହା ବୃତ୍ତ ଆକାର ପରି ଜଣାଯାଉଛି। ମତେ ତ ଏହା ବୃତ୍ତ ପରି ଦେଖାଯାଉ ନାହିଁ। ଭଲ ଭାବରେ ଦେଖ, ତମକୁ ଗିନାର ଡିଜାଇନ୍ ଅଧା ବୃତ୍ତ ପରି ଦେଖାଯାଉ ନାହିଁ? ହଁ, ତାହା ତ ଲାଗୁଛି। ଅଧା ବି ଅଟେ ଏବଂ ଗୋଟିଏ ପଟରୁ ଖୋଲା ବି। ଏପରି ଖୋଲା ବୃତ୍ତର ଡିଜାଇନ୍ ତମ ଘର ଗେଟ୍ରେ ମଧ୍ୟ ଅଛି। କୋଉଠି? ମୁଁ ତ କେବେ ଧ୍ୟାନ ମଧ୍ୟ ଦେଇନାହିଁ। ଗେଟ୍ ପାଖକୁ ଚାଲ, ଏବେ ଦେଖାଉଛି। ଏହି ଡିଜାଇନକୁ ଦେଖ। ଆରେ ହଁ, ଏହା ତ ଖୋଲା ବୃତ୍ତ ଅଟେ। ଏପରି ତ ଆମେ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ କରିପାରିବା। ହଁ, ଆମେ କାଲି ସ୍କୁଲରେ କରିବା। ଏବେ ମୁଁ ଘରକୁ ଯାଉଛି, ଡେରି ହେଲାଣି। ଠିକ୍ ଅଛି, ବାଏ ବାଏ। Bye bye.
ଆଜି ତୁମେ ଶିଖିଲ ବୃତ୍ତର ବସ୍ତୁମାନଙ୍କର ଡିଜାଇନ୍ ଏବଂ ନିର୍ମାଣରେ କେଉଁ ସବୁ ଉପଯୋଗିତା ରହିଛି।